ସାମ୍ନାକୁ ଆସିଛି କୋଲକାତା ଲଜ୍ଜାର ବଡ଼ ପ୍ରମାଣ। ଅଭିଯୁକ୍ତ ସଞ୍ଜୟର ଏକ ସିସିଟିଭି ଫୁଟେଜ ମିଳିଛି ଆପଣଙ୍କୁ। ଆମେ ଯୋଉ ସିସିଟିଭି ଫୁଟେଜ ଏବେ ଦେଖେଇବୁ, ସେ ଫଟୋ ଘଟଣା ଦିନର ବୋଲି କୁହାଯାଉଛି। ଅଗଷ୍ଟ 9 ମଧ୍ୟରାତ୍ରିରେ ଅଭିଯୁକ୍ତ ସଞ୍ଜୟ ଆରଜିକର ମେଡିକାଲ କଲେଜର ସେମିନାର ହଲ୍ ଭିତରୁ ବାହାରିବାର ଇଏ ହେଉଛି ଦୃଶ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା କୋଲକାତା, ସହଯୋଗୀ ପ୍ରସେନଜିତ ରାୟ ଆମ ସହ ଲାଇଭ୍ ରହୁଛନ୍ତି। ପ୍ରସେନଜିତ, ବର୍ତ୍ତମାନ ସମୟରେ ଇଏ ଯୋଉ ସିସିଟିଭି ଫୁଟେଜ ବା ଏ ଯୋଉ ଫଟୋ ଆମେ ଦେଖିବା ପାଇଁ ପାଉଛୁ ଅଭିଯୁକ୍ତ ସଞ୍ଜୟ ରାୟର, ଇଏ ହେଉଛି 9 ତାରିଖ ଦିନ ରାତିର, ଯେତେବେଳେ ସେମିନାର ହଲରୁ ସେ ବାହାରୁଥିଲା। ତ ଇଏ ଏକ ବଡ ପ୍ରମାଣ ନିଶ୍ଚିତ ଭାବରେ ସିବିଆଇ ପାଇଁ। ଏବଂ ପୁରା ସ୍ଥିତି ବର୍ତ୍ତମାନ କଣ?
ଦେଖନ୍ତୁ ସୁପ୍ରିୟା, ଯେଉଁ ଘଟଣାକୁ ସନ୍ଦେହ କରୁଥିଲା ସାରା ଦେଶ, ପରିବାର ଲୋକେ, ଆମେ ସମସ୍ତେ ସନ୍ଦେହ କରୁଥିଲେ, ସେ ସନ୍ଦେହ ପରିସରକୁ ଏବେ ବ୍ୟାପକ ହେଇଛି। ଏଥିପାଇଁ ସେଇଦିନ ସେମିନାର ହଲକୁ 6 ଜଣ ମୋଟ ଯାଇଥିଲେ। ପୀଡ଼ିତା ଯାଇଥିଲେ, ଅଭିଯୁକ୍ତ ସଞ୍ଜୟ ରାୟ ଯାଇଥିଲା, ତା ସହିତ 4 ଜଣ, ଅନ୍ୟ 4 ଜଣ ଯାଇଥିଲେ। ସେ 4 ଜଣ ଆମେ ଆପଣଙ୍କୁ ଗ୍ରାଫିକ୍ସ ଜରିଆରେ ଦର୍ଶାଉଛୁ କେଉଁମାନେ ସେ 4 ଜଣ ଯାଇଥିଲେ। 2 ଜଣ ଜୁନିୟର ଡକ୍ଟର ଅଛନ୍ତି, ଯେଉଁମାନେ କି ପିଜିଟି ପାର୍ଟ 1ରେ ପଢନ୍ତି, ଅର୍ଥାତ୍ ଇଏ ଅଭୟାଙ୍କର ଗୋଟେ ବର୍ଷ ଜୁନିୟର। ସେମାନେ ଅଭୟାଙ୍କ ସହିତ କାମ କରୁଥିଲେ। ସୌମିତ୍ର, ଅର୍କ 2 ଜଣ ଜୁନିୟର ଡକ୍ଟର, ତା ସହିତ ଜଣେ ହାଉସ ଷ୍ଟାଫ ଯିଏକି ମେଡିକାଲରେ କାମ କରନ୍ତି, ଆଉ ଜଣେ ଇଣ୍ଟର୍ନ ଯିଏ ଥିଲେ ଶୁଭଦୀପ, ଇଣ୍ଟର୍ନ ଡକ୍ଟର। ଏ 4 ଜଣ ସେଇ ସେମିନାର ହଲ୍ ଭିତରେ ସେଇଦିନ ଅଭୟାଙ୍କ ସହିତ ଡିନର କରିଲେ ବା ରାତ୍ରି ଭୋଜନ କରିଥିଲେ। ପାଖାପାଖି ଏକ ମିଡ ନାଇଟ୍ରେ କାମ ସରିବା ପରେ 11ଟାରୁ 12ଟା ଭିତରେ ଡିନର ହେଲା ଏବଂ ଡିନର ପରେ ବାହାରକୁ ଆସିଲେ ଏବଂ ଦ୍ୱିତୀୟ ଥର ପାଇଁ ଭିତରକୁ ଯାଇଥିଲେ ଏବଂ 2ଟା ପରେ, 1:30ଟାରୁ 2ଟା ଭିତରେ ସମସ୍ତେ ସେଠୁ ବାହାରି ଆସିଲେ। ସବୁଠୁ ବଡ ସନ୍ଦେହ ଏହା କରାଯାଉଛି ସୁପ୍ରିୟା ଯେ ସେଇ ତୃତୀୟ ମହଲା ସେମିନାର ହଲ୍ ଯାହା କୁହାଯାଉଛି, ସେ କେବଳ ଗୋଟେ ସେମିନାର ହଲ୍ ସେଇଠି ନଥିଲା, ଅନେକ ଗୁଡ଼ିଏ ହଲ୍ ସେଇଠି ଥିଲା। ଇଣ୍ଟର୍ନ ମାନଙ୍କ ରେଷ୍ଟ ପାଇଁ ଗୋଟେ ହଲ୍ ଥିଲା, ଜୁନିୟର ଡକ୍ଟରଙ୍କ ରେଷ୍ଟ ପାଇଁ ଏକ ହଲ୍ ଥିଲା, ସ୍ଲିପ୍ ଡିସ୍କ ସମସ୍ୟା ପାଇଁ ଏକ ଚିକିତ୍ସାଗାର ମଧ୍ୟ ଥିଲା, ଯେଉଁଠିକି କୁହାଯାଏ କି ଡକ୍ଟରମାନେ ଯାଇକି ରାତିରେ ଶୋଇଥାନ୍ତି, ରେଷ୍ଟ କରିଥାନ୍ତି। ତ ସେମିନାର ହଲକୁ କାହିଁକି ପୀଡ଼ିତା ବାଛିଲେ ବା କାହିଁକି ସେମିନାର ହଲରେ ହିଁ ପୀଡ଼ିତା ରହିଲେ? ତାଙ୍କୁ କୁହାଗଲା କି ସେମିନାର ହଲରେ ସିଏ ଶୋଇଯାଆନ୍ତୁ, ବାକି ସମସ୍ତେ 4 ଜଣ ସେଇଠୁ ପଳେଇଲେ। ଯୋଉ ସହଯୋଗୀ 2 ଡାକ୍ତର ଥିଲେ, ସେଇ 2 ଜଣ ଡାକ୍ତର ତାର ସେମିନାର ହଲ ଠିକ ସାମ୍ନାରେ ଥିବା ଏକ ରେଷ୍ଟ ରୁମକୁ ଗଲେ, ଯାହାକି ଜୁନିୟର ଡକ୍ଟରଙ୍କ ପାଇଁ ଥାଏ। କାହିଁକି ପୀଡ଼ିତା ସେଇ ସେମିନାର ହଲରେ ରହିଲେ? ଇଏ ଏକ ସବୁଠୁ ବଡ ପ୍ରଶ୍ନ। ଦୁଇ ତିନିଟି କାରଣକୁ, ଏଙ୍ଗେଲକୁ ନେଇକି ଏବେ ସିବିଆଇ ଏଥିପାଇଁ ହିଁ ତଦନ୍ତ କରୁଛି। ଇଏ ବଡ ଏଙ୍ଗେଲ ଯେ ସେମିନାର ହଲରେ ଏକୁଟିଆ କାହିଁକି ଛଡାଗଲା। ତାପରେ 2ଟା ପରବର୍ତ୍ତୀ ସମୟ, 2:35ରୁ ପାଖାପାଖି 4:35, ଇଏ ଯୋଉ 2 ଘଣ୍ଟା କଣ ଘଟିଲା? ସେମିନାର ହଲକୁ ସେ ବାଟ ଦେଇକି ଆଉ କିଏ ପ୍ରବେଶ କରିଥିଲା କି, ଆଉ କିଏ ଯାଇଥିଲା କି? ଆମେ କୋଲକାତା ପୋଲିସ ଏବଂ ସିଏଫଏସଏଲ, ଯୋଉ ସେଣ୍ଟ୍ରାଲ ଫରେନ୍ସିକ ଟିମ୍ର କିଛି ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଇଥିଲୁ। ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଏବଂ କୌଣସି ନାଁ ନେବାକୁ ମଧ୍ୟ ମନା କରିଛନ୍ତି। କିନ୍ତୁ ଆମର ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳୁଛି ଯେ ସେ 2:30ଟାରୁ 4ଟା ଏବଂ 4:30, ଏଇ ଯୋଉ 1.5ରୁ 2 ଘଣ୍ଟା, ଇଏ ସବୁ ମାମଲାକୁ ରଫା ଦଫା କରିଦେବ, ଅର୍ଥାତ୍ କ୍ଲିୟର କରିଦେବ, ସବୁ ରହସ୍ୟ ଉପରୁ ପରଦା ହଟେଇଦେବ। ଏଇ 2 ଘଣ୍ଟାରେ ଅନେକ ଗୁଡ଼ିଏ ମିଛ ଲୁଚି ରହିଛି, ସେଥିପାଇଁ ହିଁ ଏ ଫରେନ୍ସିକ୍ସ ଟେଷ୍ଟ କରାଯିବ। ଏଇ 4 ଜଣଙ୍କ, ଯୋଉ ଜୁନିୟର ଡାକ୍ତର 2 ଜଣ ଥିଲେ, ହାଉସ ଷ୍ଟାଫ ଜଣେ ଥିଲେ ଏବଂ ଯୋଉ ଇଣ୍ଟର୍ନ ଡାକ୍ତର ଥିଲେ, 4ଟା ପରେ ସଞ୍ଜୟ ସେ ରୁମକୁ ଏଣ୍ଟର କରୁଛି।
ଏବଂ ପ୍ରସେନଜିତ, ଅନେକ ପ୍ରଶ୍ନ ଏଥିରେ ଉଠୁଛି ଯେ ଯଦି ମୋଟ 6 ଜଣ ଯାଇଥିଲେ, ସଞ୍ଜୟ ରାୟ ବି ସେଥିରେ ରହିଥିଲା, 4 ଜଣ ସହଯୋଗୀ ସହପାଠୀ ବି ରହିଥିଲେ, ତା ସହିତ ପୀଡ଼ିତା ବି ରହିଥିଲେ, ଏବଂ ଯେତେବେଳେ ପୀଡ଼ିତାଙ୍କ ସହିତ ଏସବୁ ଘଟିଲା ସେତେବେଳେ କେମିତି ସେଇ ତୃତୀୟ ମହଲାରେ ଥିବା ଅନ୍ୟ ଷ୍ଟାଫ ମାନଙ୍କୁ ଶୁଭାଗଲା ନାହିଁ ଏବଂ ୟା ପଛରେ ବଡ ଷଡ଼ଯନ୍ତ୍ର ରହିଛି କି?
4ଟାରୁ 4ଟା
ଇଏ ଆଙ୍ଗେଲରୁ ବର୍ତ୍ତମାନ ସିବିଆଇ ଯାଞ୍ଚକୁ ଆଗକୁ ବଢାଉଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ଅସମାହିତ ହୋଇ ରହିଛି ଇଏ ଘଟଣାରେ। ଅନେକ ଅନେକ ଧନ୍ୟବାଦ ପ୍ରସେନଜିତ ଅଧିକ ସୂଚନା ପାଇଁ ଆପଣଙ୍କର।